ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ବେଆଇନ ପ୍ରକଳ୍ପ ନିର୍ମାଣ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ବିବାଦର ସମାଧାନ ପାଇଁ ଏକ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ କୋର୍ଟରେ ଆବେଦନ କରିଛନ୍ତି ରାଜ୍ୟ ସରକାର। ଏଥିରେ ଛତିଶଗଡ଼ ଓ କେନ୍ଦ୍ର ପକ୍ଷଭୁକ୍ତ ଅଛନ୍ତି। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ତଥ୍ୟ ରଖିବା ଲାଗି ସମୟ ଗଡ଼ାଇ ଚାଲିଥିବାରୁ ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟା ମଧ୍ୟ ଘୁଞ୍ଚି ଘୁଞ୍ଚି ଚାଲିଛି। ଗତ ଅଗଷ୍ଟ 28 ତାରିଖରେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ହୋଇଥିଲା। କେନ୍ଦ୍ର ତଥ୍ୟ ରଖିପାରି ନଥିବାରୁ 4 ସପ୍ତାହ ସମୟ ମାଗିଥିଲା। ତେବେ ଜୁଲାଇ 25 ଶୁଣାଣିରେ ଟ୍ରିବ୍ୟୁନାଲ ଗଠନ ନେଇ କ୍ୟାବିନେଟ୍ ଡ୍ରାଫ୍ଟ ପ୍ରସ୍ତୁତ ହୋଇଥିବା କେନ୍ଦ୍ର ସୁପ୍ରିମକୋର୍ଟକୁ ଜଣାଇଥିଲା। ମାତ୍ର କେନ୍ଦ୍ର ସରକାର ତଥ୍ୟ ଦାଖଲ କରିବାରେ ବିଫଳ ହେବାରୁ ମାମଲାର ଶୁଣାଣି ଘୁଞ୍ଚାଇ ଦେଇଥିଲେ ସୁପ୍ରିମକୋର୍ଟ। ଛତିଶଗଡ଼ର ବେଆଇନ ପ୍ରକଳ୍ପ ନିର୍ମାଣକୁ ଚ୍ୟାଲେଞ୍ଜ କରି ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶବନମ ଆଦିନୀ। ଶବନମ, ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ବେଆଇନ ପ୍ରକଳ୍ପ ନିର୍ମାଣ ପ୍ରସଙ୍ଗରେ। କେତେବେଳେ ଏହି ଶୁଣାଣି ହେବ ଏବଂ କଣ ଅଧିକ ସୂଚନା?
ଦେଖନ୍ତୁ ନଳିନୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଆଜିର, କାରଣ ବାରମ୍ବାର କେନ୍ଦ୍ର ସରକାର ସମୟ ଗଡ଼ାଇ ଚାଲିଛନ୍ତି, ଟ୍ରିବ୍ୟୁନାଲ ଗଠନରେ ବିଳମ୍ବ ହେଉଛି। ତେଣୁ ଏହି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଆଜି ସୁପ୍ରିମକୋର୍ଟରେ 11ଟା ବେଳେ ହେବାର ଥିବା ବୋଲି ଯାହା ସୂଚନା ମିଳିଛି। ଏବଂ ଯେମିତିକି ଗତ 28 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ଆତ୍ମାରାମ ନାଦକର୍ଣ୍ଣି ଟ୍ରିବ୍ୟୁନାଲ ଗଠନ ନେଇ କେନ୍ଦ୍ର ସରକାରଙ୍କ ଦ୍ୱାରା ଚିଠା ପ୍ରସ୍ତୁତ କରାଯାଇଥିବା ଏବଂ କ୍ୟାବିନେଟକୁ ପଠାଯାଇଥିବା କହିଥିଲେ ଏବଂ ତାକୁ ନେଇ କ୍ୟାବିନେଟରେ ଯୋଉ ନିଷ୍ପତ୍ତି ନିଆଯିବ ତାପରେ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି କହିଥିଲେ ଏବଂ ତା ପାଇଁ ତାଙ୍କୁ 4 ସପ୍ତାହ ସମୟ ମଧ୍ୟ ମାଗିଥିଲେ କୋର୍ଟକୁ। ଏବଂ ତାପରେ ଯୋଉ ଜୁଲାଇ 25 ଶୁଣାଣି ହେଇଥିଲା, ସେଠାରେ ମଧ୍ୟ ସେ ସମୟ ମାଗିଥିଲେ। ତେଣୁ ବାରମ୍ବାର ଯୋଉ ବିଳମ୍ବ ହେଉଛି, ତାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି କୋର୍ଟଙ୍କ ସାମ୍ନାରେ ଏଇ କଥା ଉପସ୍ଥିତ କରାଯିବ ଯେ କାହିଁକି ବାରମ୍ବାର ବିଳମ୍ବ ହେଉଛି। ଯଦି ଅନ୍ୟ ପକ୍ଷରେ ଦେଖିବା, କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଟ୍ରିବ୍ୟୁନାଲ ଗଠନ ନେଇ ସ୍ଥିତି କୋଉ ସ୍ତରରେ ପହଞ୍ଚିଛି, ତାକୁ ନେଇ ପ୍ରକ୍ରିୟା କିଭଳି ଚାଲିଛି, ତାକୁ ନେଇ ଯୁକ୍ତି ରଖାଯିବ ଏବଂ ତା ସହିତ ବାସ୍ତବ ସ୍ଥିତି ସମ୍ପର୍କରେ ମଧ୍ୟ କେନ୍ଦ୍ର ସରକାର କୋର୍ଟକୁ ଅବଗତ କରାଇବେ ଏବଂ ରାଜ୍ୟ ସରକାର ମଧ୍ୟ କୋର୍ଟକୁ ଅବଗତ କରାଇବେ ଯେ କାହିଁକି ବିଳମ୍ବିତ ହେଉଛି, ସେ ନେଇ ମଧ୍ୟ କେନ୍ଦ୍ରକୁ ପ୍ରଶ୍ନ ପଚାରିବେ। ଏବଂ ଯଦି ଅନ୍ୟପଟେ ନଳିନୀ ଦେଖିବା, ତାହେଲେ ଛତିଶଗଡ଼ ନିଜର ସମସ୍ତ ବଳ ପ୍ରୟୋଗ କରୁଛି, ସମସ୍ତ ପ୍ରକାରର ସମସ୍ତ ନିଜ ପକ୍ଷକୁ ଷ୍ଟ୍ରଙ୍ଗ କରିବା ପାଇଁ ସେ ବିଭିନ୍ନ ପ୍ରୟାସ କରୁଛି, ଯେଭଳି ଭାବେ ଏଇ କୋର୍ଟରେ ଯୋଉ ଶୁଣାଣି ଚାଲିଛି ସେଟା ଆହୁରି ଘୁଞ୍ଚିଯିବ ଏବଂ ପକ୍ଷ ତା ପାଖକୁ ଏବଂ ଯୋଉ ରାୟ ରହିଛି ସେଟା ଛତିଶଗଡ଼ ପଟକୁ ଯିବ ବୋଲି ସେ।
ସେଥିପାଇଁ ରାଜ୍ୟ ସରକାର ଚାହୁଁଛନ୍ତି ଯେ ଟ୍ରିବ୍ୟୁନାଲ ଗଠନ ହେଉ, କିନ୍ତୁ ଅପରପକ୍ଷରେ କେନ୍ଦ୍ର ଏନେଇ ତଥ୍ୟ ରଖୁନାହିଁ ଏବଂ ସମୟ ଗଡ଼େଇ ଚାଲିଛି। ଏଭଳି କ୍ଷେତ୍ରରେ କୌଣସି ପ୍ରକାର ଆକଳନ କରାଯାଉଛି କି ଯେ ହୁଏତ ଆଜି କେନ୍ଦ୍ର ସରକାର କିଛି ତଥ୍ୟ ରଖିପାରନ୍ତି? ସେ ନେଇ କିଛି ଆକଳନ ହେଉଛି କି ବା ଆଲୋଚନା ହେଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ସମୟ ଗଡ଼ାଇ ଚାଲିଛନ୍ତି, ଆଜି କୋର୍ଟ ତାଙ୍କୁ ପଚାରି ପାରିବେ ଯେ କୋଉ ସ୍ତରରେ ପହଞ୍ଚିଛି ତାଙ୍କର ପ୍ରକ୍ରିୟା, ଟ୍ରିବ୍ୟୁନାଲ ଗଠନର ପ୍ରକ୍ରିୟା ଏବଂ ବାସ୍ତବ ସ୍ଥିତି କଣ ରହିଛି, ଏଇ ବିଷୟରେ ଅବଗତ କରାଇବା ପାଇଁ କୋର୍ଟ ନିଶ୍ଚୟ କହିବେ ଏବଂ ତାପରେ କଣ ନିଷ୍ପତ୍ତି ନିଆଯିବ ତାହା ତ ଆଜି ଶୁଣାଣି ପରେ ଜଣାପଡିବ ଯେ କୋର୍ଟ କଣ ନିଷ୍ପତ୍ତି ନେବେ। କିନ୍ତୁ
ନିଶ୍ଚିତ ରୂପେ ଶବନମ, ଆପଣ ନଜର ରଖିଥାନ୍ତୁ ଯେ ପ୍ରକୃତରେ ସୁପ୍ରିମକୋର୍ଟରେ କଣ ଶୁଣାଣି ହେଉଛି। ବହୁତ ବହୁତ ଧନ୍ୟବାଦ ଶବନମ, ଆପଣଙ୍କ ସମସ୍ତ ସୂଚନା ପାଇଁ।